ନମସ୍କାର ଦର୍ଶକ ବନ୍ଧୁ, ଆଜି 18 ଅଗଷ୍ଟ 2026 ମଙ୍ଗଳବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଆଜି ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ଜଳ ପରିଦର୍ଶନ, ସମସ୍ତଙ୍କର ସରକାରୀ କର୍ମଚାରୀଙ୍କୁ ଛୁଟି ତାଲିକା। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭଦ୍ରକ ଏବଂ ଯାଜପୁର ବନ୍ୟା ଜଳ ପରିଦର୍ଶନ କରିବାର ଏହି କାର୍ଯ୍ୟକ୍ରମ କରିବେ। ବର୍ଷା ଏବଂ ବନ୍ୟାକୁ ନେଇ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ସମସ୍ତଙ୍କର ସରକାରୀ କର୍ମଚାରୀଙ୍କୁ ଛୁଟି ତାଲିକା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ ଛୁଟି ନେଉଥିଲେ, ସେମାନଙ୍କୁ ଛୁଟି ବାତିଲ କରାଯାଇଛି। ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ତିନୋଟି ଜିଲ୍ଲାରେ ରିଲିଫ କାର୍ଯ୍ୟାନୁଷ୍ଠାନ କରାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଓଭରଟେକ୍ ବେଳେ ବସ୍ ଦୁର୍ଘଟଣା, ଦୁଇ ଅଧିକାରୀ ମୃତ, 12 ଆଘାତ। ହଁ ଦର୍ଶକ ବନ୍ଧୁ, ଓଭରଟେକ୍ କରିବାକୁ ଯାଇ ଘଟିଲା ଭୟଙ୍କର ଦୁର୍ଘଟଣା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ଶଙ୍କର ବରଗଡ଼ ବାହାଲ ମଝିରେ ରଖିବାକୁ ରାତି ପ୍ରାୟ 3ଟା 30ରେ ଓଭର ଆକ୍ଟିଭିଟର୍ସ ଲଙ୍କ ବସ୍ ଏବଂ ଏକ ଟ୍ରକ୍ ମଧ୍ୟରେ ଧକ୍କା ହୋଇ ଜଣେ ମହିଳା ଓଡ଼ିଶା ଟ୍ୟାକ୍ସ ଡେରି ଆଣ୍ଡ ଆକାଉଣ୍ଟ ଥିବା ସର୍ଭିସ OTS ଟ୍ରେଡିଂର ସମେତ ଦୁଇ ଜଣଙ୍କର ଜୀବନ ଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୁଲତାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା, ନବୀନଙ୍କୁ ଟାର୍ଗେଟ କରି ଫସିଲେ ସମ୍ପାଦକ। ଦର୍ଶକ ବନ୍ଧୁ, ବିଜେଡ଼ିର ରାଜ୍ୟସଭା ସମ୍ପାଦକ ସୁଲତା ଦେଓ ସମ୍ପାଦକ ଭବନରେ ଦେଉ କିମ୍ବା ସୋସିଆଲ ମିଡିଆରେ ସର୍ବଦା ନିଜର ବେବାକ ବୟାନ କରି ପାଇଁ ଚର୍ଚ୍ଚାରେ ରହିଥାନ୍ତି। ସୁଲତାଙ୍କ ଏଥିପାଇଁ ଅନେକ ବିବାଦକୁ ସାମ୍ନା କରିବାକୁ ପଡ଼େ। ଥାନାରେ ଏତଲା ମଧ୍ୟ ହୁଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶୋଇଥିବା ବେଳେ ଅଭିନେତ୍ରୀଙ୍କ ମୃତ, 27 ବର୍ଷ ଜୀବନ ଶେଷ। ହଁ ଦର୍ଶକ ବନ୍ଧୁ, ମନୋରଞ୍ଜନ ଜଗତରୁ ଆସୁଥିବା ଦୁଃଖଦ ଖବର। ମାତ୍ର 27 ବର୍ଷ ବୟସରେ ଅଭିନେତ୍ରୀ ଅନନ୍ୟା ରାଜସ୍ୱ ପରିଦର୍ଶନ ଘଟିଛି। ହଁ ଦର୍ଶକ ବନ୍ଧୁ, ଭକ୍ତି ଫିଲ୍ମ ଅଭିନୟ କରିଥିବା ଅନନ୍ୟା ମୃତ ଜୁଲାଇ 15 ତାରିଖ ହୋଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସାବଧାନ, ଏହି ଜରୁରୀ ଡକ୍ୟୁମେଣ୍ଟସ ଦାଖଲ ନ କଲେ ବନ୍ଦ ହୋଇପାରେ ଆପଣଙ୍କର ପେନସନ। ହଁ ଦର୍ଶକ ବନ୍ଧୁ, ଦେଶରେ ଲକ୍ଷ ଲକ୍ଷ ପେନସନଧାରୀଙ୍କ ପାଇଁ ପ୍ରତି ମାସରେ ମିଳୁଥିବା ପେନସନ ସେମାନଙ୍କ ଆର୍ଥିକ ସୁରକ୍ଷା ଏବଂ ବଡ଼ ସାହାରା ସାଜିଥାଏ। ବିଶେଷ କରି EPS 55 pension ସ୍କିମକୁ ନେଇ ହିତାଧିକାରୀଙ୍କ ପାଇଁ ସମୟ ସୀମା ମଧ୍ୟରେ ପେନସନ ମିଳିପାରୁ ନିହାତି ଜରୁରୀ। ସରକାରୀ ତଥ୍ୟ ଅନୁଯାୟୀ 31 ମାର୍ଚ୍ଚ 2026 ସୁଦ୍ଧା 58,000। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମଞ୍ଚରେ ବିଜେଡି ବିଧାୟକଙ୍କୁ ତାଗିଦ, ବ୍ରଜ ପ୍ରଧାନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ଦର୍ଶକ ବନ୍ଧୁ, ତାଲଚେରରେ ଏକ କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ବ୍ରଜ ପ୍ରଧାନଙ୍କୁ ତାଗିଦ କଲେ ସମ୍ପାଦକ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବଦା ପୂର୍ଣ୍ଣ ସମ୍ବୋଧନକୁ ନେଇ ବ୍ରଜ ପ୍ରଧାନଙ୍କୁ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚରେ କଲେ ଟାର୍ଗେଟ। ଏଭଳି ଆଚରଣ ନିବୃତ୍ତ କରିଥିବା ପାଇଁ କହିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗ୍ୟାସ୍ ସିଲିଣ୍ଡର ନିଆଁ ଲାଗିଲା କ'ଣ କରିବି, ବଡ଼ କାମରେ ଆସିବ ଏହି ସେଟିଂସ୍ ଟିପ୍। ହଁ ଦର୍ଶକ ବନ୍ଧୁ, ଘରେ ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ପ୍ରାୟ ପ୍ରତ୍ୟେକ ଘରେ ହୋଇଥାଏ, କିନ୍ତୁ ଟିକିଏ ଅସାବଧାନ ବଡ଼ ଦୁର୍ଘଟଣା କାରଣ ହୋଇପାରେ। ହଁ ଦର୍ଶକ ବନ୍ଧୁ, ଯଦି କେବେ ଗ୍ୟାସ୍ ସିଲିଣ୍ଡର ନିଆଁ ଲାଗିଗଲେ ତେବେ ଅଧିକାଂଶ ଲୋକ ଭୟଭୀତ ହୋଇଥାନ୍ତି ଏବଂ କ'ଣ କରିବେ ବୁଝିପାରନ୍ତି ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜିଠାରୁ ଆରମ୍ଭ ହେବ ଜନଗଣନା, ଆଧାର ଠାରୁ ବ୍ୟାଙ୍କିଂ ପର୍ଯ୍ୟନ୍ତ ପରିଚାଳିତ 40 ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ଅର୍ଥାତ ସୋମବାରଠୁ ଭାରତୀୟ 2027 ଜନଗଣନା ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଯାଉଛି। ସୋମବାର ସ୍ୱଗଣନା ସହିତ ଆରମ୍ଭ ହେବ, ଯେଉଁଠାରେ ବ୍ୟକ୍ତିମାନେ ଲଦାଖ କେନ୍ଦ୍ର ଶାସିତ ଅଞ୍ଚଳ ଏବଂ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ରୂପାରୂପାତ ଅଞ୍ଚଳଗୁଡ଼ିକରେ ନିଜର ବିବରଣୀ ପ୍ରବେଶ କରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରବଳରୁ ଅତି ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳ ପରିବାର ଲଘୁଚାପ କ୍ଷେତ୍ର ପରିଣତ ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତକାଲି ଏହା ଅବପାତ ରୂପ ନେବା ସମ୍ଭାବନା ରହିଛି।
ଲଘୁଚାପ ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ହୋଇଛି। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ନୟାଗଡ଼ ଆଦି ଜିଲ୍ଲାକୁ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆଜି କିଛି ଜିଲ୍ଲାରେ ମଧ୍ୟରୁ ଧାରଣ ବର୍ଷା ଲାଗି ରହିଛି। ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କିଛି ଅଞ୍ଚଳରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ମଧ୍ୟରୁ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଅବପାତ ପ୍ରଭାବରେ ଆସନ୍ତାକାଲି ଉତ୍ତର ଓଡ଼ିଶା, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାକୁ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ଦିଆଯାଇଛି। ଓଡ଼ିଶାର ପଶ୍ଚିମବଙ୍ଗ ଏବଂ ଉତ୍ତର ଆନ୍ଧ୍ରଦେଶରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମଦ ବେପାରୀଙ୍କୁ ହିଁ ଗଞ୍ଜେଇ କାହିଁକି ନା ନିୟନ୍ତ୍ରଣ, ଗଞ୍ଜେଇ ଚାଷକୁ ଅନୁମତି, ଅସୁବିଧା କୋଉଠି? ହଁ ଦର୍ଶକ ବନ୍ଧୁ, ଗଞ୍ଜେଇ ଆମ ରାଜ୍ୟରେ ଗାଁ ଠାରୁ ସହର ସମସ୍ତଙ୍କର ଏହି ଶବ୍ଦଟିକୁ ଭଲ ଭାବି ଜାଣନ୍ତି। ପରମାଣୁ ଠାରୁ ଆରମ୍ଭ କରି ମନୋରଞ୍ଜନ କ୍ଷେତ୍ରରେ ଏହାର ବ୍ୟବହାର ବଢ଼ି ଲାଗୁଛି। ଓଡ଼ିଶାର ମିତାବଲି ଗଞ୍ଜେଇ ଉତ୍ତର ଏକ ଭାରତ କିଛି ଛାୟ ସମସ୍ତଙ୍କର ରାଜ୍ୟରେ ଚାଲାଣ ହେଉଛି। ଚାଲାଣ ପୂର୍ବରୁ ଭାବି ଚରାଉଥିବା ହେଉଥିବା ରାଜସ୍ୱ ମିଳୁଛି ଜିରୋ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଅଶୋକଧାମ ଦଳାଚକଟା ଘଟଣାରେ ମୃତକଙ୍କ ପରିବାରଙ୍କୁ ମିଳିବ 4 ଲକ୍ଷ ଲେଖାଏଁ ସହାୟତା। ହଁ ଦର୍ଶକ ବନ୍ଧୁ, ବିହାରର ଲେଖାଇସରାଇକ ଜିଲ୍ଲା ଅଧୀକ୍ଷକ ହଷ୍ଟ ନିକଟରେ ଘଟିଥିବା ଦଳାଚକଟା ଭଳି ପରିସ୍ଥିତିରେ ମୃତକଙ୍କ ପରିବାରଙ୍କୁ ମିଳିବ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବେ ବୋଲି ଘୋଷଣା କରିଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏକ ଘୋଷଣା କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯୋଉ, ଆଜି ବିଜେଡ଼ିର ବଡ଼ ସଂଗଠନ ପରିବେଶକୁ ସମ୍ଭାବନା, ନୂଆ ଦାୟିତ୍ୱରେ ଆସିପାରନ୍ତି ଯୁବ ଏବଂ ମହିଳା ଚେହେରା। ହଁ ଦର୍ଶକ ବନ୍ଧୁ, ଜାତୀୟ ସ୍ତରରେ ବିଜେପିର ବଡ଼ ସଂଗଠନ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ଦଳ ପକ୍ଷରୁ ଆଜି ନୂଆ ସଂଗଠନ ଦାୟିତ୍ୱ ଏବଂ ପଦବ ବଣ୍ଟନ ନେଇ ଘଟଣା ହୋଇପାରେ ବୋଲି ଆଲୋଚନା ହେଉଛି। ରାଷ୍ଟ୍ରୀୟ ସଭାପତି ନୀତିଶ ନବୀନଙ୍କ ନେତୃତ୍ୱରେ ଦଳରେ ଉଚ୍ଚ ସଭାପତି, ସାଧାରଣ ସମ୍ପାଦକ ଏବଂ ବିଭିନ୍ନ ମୁଖ୍ୟ ମୁଖ୍ୟ ପଦବୀକୁ ନେଇ ନୂଆ ମୁହଁକୁ ଦାୟିତ୍ୱ ଦିଆଯାଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭୂତ ରହୁଛି ଗୁଜରି, ଖାଲି ହେବ ହଷ୍ଟେଲ, 600ରୁ ଛାତ୍ରଛାତ୍ରୀ ଛାଡ଼ିଲେ ସ୍କୁଲ। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ଅବପାତ ଜିଲ୍ଲା ଏକ ସରକାରୀ ଆଦିବାସୀ ବିଦ୍ୟାଳୟରେ ଅଜବ ଘଟଣା ନେଇ ଭୟଙ୍କର ପରିବେଶ ସୃଷ୍ଟି କରିଛି। କିଛି ଛାତ୍ର ଅଭାବିକ ଚରଣ କରିବା ପରେ ସେମାନଙ୍କର ଭୂତ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବର ଯୋଉ, ଆଜି ଓଡ଼ିଶା ବନ୍ଦ, ସମସ୍ତଙ୍କର ଅନଲାଇନ୍ ଟ୍ୟାକ୍ସି ସଂଶୋଧନ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦେଇ ଓଡ଼ିଶାର ଅନଲାଇନ୍ ଚାଳକ ଲିମିତ ଲଞ୍ଚ ସଂଘ ପକ୍ଷରୁ ସୋମବାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟରେ ଓଲା, ଡବଲ ରାପିଡ, ଓଡ଼ିଶା ଯାତ୍ରୀ ସମେତ ଅନଲାଇନ୍ ଟ୍ୟାକ୍ସି ସମ୍ବାଦକୁ ବନ୍ଦ କିମ୍ବା ଅନଲାଇନ୍ ଟ୍ୟାକ୍ସି ରେଟ୍ ଉପରେ ସରକାର ନିୟନ୍ତ୍ରଣ ଲଗାଇବା ବୋଲି ସଂଘ ଦାବି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚୀନରେ ଧର୍ମକୁ ନେଇ ଚର୍ଚ୍ଚା, ଯାଞ୍ଚ, ହସ୍ପିଟାଲ, ସ୍କୁଲରେ ତଥ୍ୟ ସଂଗ୍ରହ। ଦର୍ଶକ, ଚୀନରେ ଧାର୍ମିକ ବିଶ୍ୱାସକୁ ନେଇ ବଢୁଛି ଯାଞ୍ଚ। ରାଷ୍ଟ୍ରପତି ଜି ନୀତିଶକୁ ନେଇ ନେତୃତ୍ୱରେ ଧାର୍ମିକ କାର୍ଯ୍ୟକଳାପ ଉପରେ ନଜରଦାରୀ ଆହୁରି କଡ଼ା ହୋଇଥିବାରୁ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ବିଶେଷ କରି ନୀତିଶ ଟେଙ୍ଗନକୁ ସହର ସରକାରଙ୍କୁ ହସ୍ପିଟାଲ, ଶିକ୍ଷାନୁଷ୍ଠାନରେ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରିବାର ଧାର୍ମିକ ଭୂପୃଷ୍ଠ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଥିବା ଦାବି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସମୁଦ୍ର ଆଉ ନିଜ ଭିଟାମାଟି ବଞ୍ଚାଇବାକୁ ନେଇ ଚାରିଖଣ୍ଡ ଗ୍ରାମବାସୀ ଗୋପାଳପୁର ପୋର୍ଟ ସମ୍ମୁଖରେ ବିଶାଳ ଗଣଧାରଣ।
ହଁ ଦର୍ଶକ ବନ୍ଧୁ, ଶେଷରେ ସମୁଦ୍ର ନିଆଁରୁ ନିଜ ଭିଟାମାଟି ବଞ୍ଚାଇବାକୁ ନେଇ ଗ୍ରାମବାସୀ ଆନ୍ଦୋଳନ ଆରମ୍ଭ କରାଯାଇଛି। ବହୁଥିବା ଦାବି ଏବଂ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ମଧ୍ୟ ସମସ୍ୟା ସମାଧାନ ଦିଗରେ ନା ପ୍ରଶାସନ ନା ଗୋପାଳପୁରର କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନିଆଯାଇଥିଲା। ଏହି ଗଣମାଧ୍ୟମରେ ବଡ଼ ଆଶ୍ଚର୍ଯ୍ୟ ପଲ୍ଲୀ ସାନ ଅଯୋଧ୍ୟା ତୁରସ୍କ।